ତାତିରେ ସିଝୁଛି ଉଦଳା। ଡହଡହ ଖରା ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଆଜି 40 ଡିଗ୍ରୀ ତାପମାତ୍ରା। ସମୟ ବଢ଼ିବା ସହିତ ଖରା ବଢ଼ୁଛି। ରାହତ ପାଇଁ ତରଭୁଜ ଦୋକାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ତରଭୁଜ ଖାଇବାର ମଜା ନେଉଛନ୍ତି ଲୋକେ। ଅଧିକ ଆଲୋଚନା କରିଛନ୍ତି ଉଦଳା ରିପୋର୍ଟର ମାନସ ପାଣି।
ଯୋଉ ଖରା ଆମେ ଦେଖିବା ପାଖାପାଖି 40 ଡିଗ୍ରୀ ଏବଂ ଗୁଳୁଗୁଳି ବି ବର୍ତ୍ତମାନ ଅନୁଭୂତ ହେଉଛି। ଏବଂ ଅପରପକ୍ଷରେ ଦେଖିବା ଗଛ ଯୋଉ ଛାଇ ତଳେ ଲୋକମାନେ ବି ଆଶ୍ରୟ ନେଇଛନ୍ତି। ଏଠି ତରଭୁଜ ଲୋକମାନେ ଖାଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆମ ପାଖରେ ଜଣେ ତରଭୁଜ ଖାଉଛନ୍ତି ଭାଇ ଅଛନ୍ତି, ତାଙ୍କ ପାଖରେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଖରା ଦେଖୁଛନ୍ତି, ତରଭୁଜ କଣ କେମିତି କଣ କହିବେ ଖାଉଛନ୍ତି?
ପ୍ରବଳ ଖରା, 40 ଡିଗ୍ରୀ କାନ୍ତର ଖରା ତାପମାତ୍ରା ବଢିଛି। ଆଉ ଆମେ ଏଇ ଗଛ ଛାଇରେ ବସିଛି, ଆଉ କିସ କରିବା, ପଦାକୁ ଯାଇ ହଉନି, ଏ ଖରାରେ ବି ରହିବନି। ଏ ଗଛ ମୂଳେ ଟିକେ ପବନ ଟିକେ ଟିକେ ବାଜୁଛି, ସେଥିପାଇଁ ଆମେ ଏ ତରଭୁଜ ଖାଇ ବସିଛେ। ଆଉ
ଆଚ୍ଛା, ତରଭୁଜ କେମିତି ମଜା ନେଉଛନ୍ତି ଖରାରେ?
ଖରାରେ ଆଜ୍ଞା ତରଭୁଜର ବହୁତ ବଢିଆ ମଜା ଆସୁଛି। ଖରା ଯେତେ କାଲେ ତରଭୁଜ ଖାଇଲେ ବହୁତ ସ୍ୱାଦ ଲାଗୁଛି।
ଥଣ୍ଡା ପେଟ। କେମିତି କଣ ଖରା ଦେଖୁଛନ୍ତି ଆଜି?
ଖରା ଆଜି ପ୍ରବଳ ଅଛି, ଆଉ ତା ସହିତ ଝାଞ୍ଜି ପବନ ପିଟୁଛି ଏବଂ ଅସହାୟ ଅବସ୍ଥାରେ ଅଛି ବର୍ତ୍ତମାନ।
ଆଚ୍ଛା, ଆଗକୁ ଯଦି ଏମିତି ବଢିବ, ଖରା ତାତି ବଢିବ, କେମିତି ଜନଜୀବନ କେମିତି ରହିବେ? ସବୁ ଅସ୍ତବ୍ୟସ୍ତ ପୁରା ହେଇଯିବ ଜନଜୀବନ।
ଆଗକୁ ଯଦି ତାତି ହୁଏ ତାହେଲେ ଲୋକମାନେ ଅଂଶୁଘାତ ହେବାର ବହୁତ ସନ୍ଦେହ ନାହିଁ, ବହୁତ ହେବେ, ବହୁତ ମରିବେ। ତେଣୁକରି ସତର୍କ କରାହଉଛି, ଲୋକ ଘରୁ ନ ବାହାରନ୍ତୁ।
ତରଭୁଜ ଦୋକାନୀ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଏଇ ଯୋଉ ଖରା ବର୍ତ୍ତମାନ ଚାଲିଛି, ଆପଣ ତରଭୁଜର ଚାହିଦା କେମିତି ବଢୁଛି?
ତରଭୁଜର ସାର୍ ଚାହିଦା ବହୁତ କମ ଅଛି ଆମର ଏଠି। 15 ଟଙ୍କା କେଜି ଅଛି। ଭଲ କ୍ୱାଲିଟିର ପୁରା ମାନେ ବାଡ଼ିଆ ମାଲ, ଆଉ ଲୋକ ବି ଭଲ ଖାଉଛନ୍ତି। 2 କିଲୋ 1.5 କିଲୋ ସାଇଜ ଅଛି, ଆରାମସେ ସବୁ ଲୋକ ନେଇ ବି ପାରୁଛନ୍ତି। ବଡ଼ ବଡ଼ ସିଷ୍ଟମ ନାହିଁ, ଆରାମସେ ଲୋକ ଖାଇପାରୁଛନ୍ତି। ଆଉ ସାର୍, ତାପମାତ୍ରା ତ ବହୁତ ଅଛି, ଲୋକ ଖରାକୁ ବାହାରି ପାରୁନାହାନ୍ତି। ORS ଫୋଆରଏସ୍ ଖାଇକି ବାହାରନ୍ତୁ, ସେଟା ହଉଛି ବହୁତ ବଡ଼ କଥା।
ତରଭୁଜ କେମିତି ବେପାର ବର୍ତ୍ତମାନ ଚାଲିଛି?
ବେପାର ଭଲ ଚାଲିଛି। ମୁଁ 2 କୁଇଣ୍ଟାଲ, 3 କୁଇଣ୍ଟାଲ, 4 କୁଇଣ୍ଟାଲ ମାଲ ମୁଁ ସେଠି ସେଲ୍ କରିଦଉଛି।
ଏଇ ଯୋଉ ଖରାରେ ଲୋକମାନଙ୍କର ପ୍ରିୟ ବର୍ତ୍ତମାନ ଆପଣ ତରଭୁଜ?
ପ୍ରିୟ ତରଭୁଜ, ତରଭୁଜ ପ୍ରିୟ ସବୁ।
ଡେଲି ଆସି ଖାଉଛନ୍ତି?
ଡେଲି ଆସି ଖାଉଛନ୍ତି, ରେଗୁଲାର ଖାଉଛନ୍ତି ଆସି।
ଯେହେତୁ କହିପାରିବା ଆଜି ହେଉଛି ଉଦଳାର ତାପମାତ୍ରା ପାଖାପାଖି 40 ଡିଗ୍ରୀ ରହିଛି, ଯାହାଦ୍ୱାରା କି ଝାଞ୍ଜି ପବନ ବି ମଧ୍ୟ ବହୁଛି। ଅନ୍ୟ ପକ୍ଷରେ ଆମେ କହିପାରିବା ଯେହେତୁ ଖରାରେ ଏ ଯୋଉ ଆସୁଛନ୍ତି ଲୋକମାନେ, ସେଥିପାଇଁ ଗଛ ତଳେ ଆଶ୍ରୟ ନେଉଛନ୍ତି ଏବଂ ଯୋଉ ତରଭୁଜ ଖାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଗୋଟେ ତରଭୁଜ ଏବେ ଗ୍ରହଣୀୟ ହୋଇଯାଇଛି। ତେବେ ଦେଖିବାକୁ ଆମେ ବାକି ରହିଲା, ଯଦି ଏଇ ତାପମାତ୍ରା ଆଗକୁ ବଢେ, ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଗୋଟେ ଚିନ୍ତା ବଢାଇଦେବ ଏବଂ ଜନଜୀବନ ଗୋଟେ ଅସ୍ତବ୍ୟସ୍ତ ହୋଇପଡ଼ିବ। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।